ନେ ଗାଡ଼ିରେ ପୁରେଇ ଦିଅ।
ଯିଏ ଆମକୁ ସହାୟତା ଦେଇଛନ୍ତି, ମୁଁ ସର୍ବପ୍ରଥମେ ଆମେ ନଦୀକୂଳ ଅଞ୍ଚଳରୁ ତାଙ୍କୁ ଫୁଲ କରତାଳି ମାଧ୍ୟମରେ ଅଭିନନ୍ଦନ ଜଣାଉଛି ମାନ୍ୟବର ପ୍ରିୟ ବିଧାୟକ ପ୍ରୀତିନାରାୟଣ ଘଡ଼େଇ ମହୋଦୟ। ଆଜି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ୍ମାବତୀ ଜେନା ମହୋଦୟା, ଆମ ତା ପରଠାରୁ 90 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଅଞ୍ଚଳ, ଏ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଉନ୍ନତି ହେଇଛି, କେହି ଅସ୍ୱୀକାର କରିପାରିବେ ନାହିଁ। ରାସ୍ତାଘାଟ ହଉ, ପିଇବା ପାଣି ହଉ, ଶିକ୍ଷାର ବିକାଶ ହଉ, ସ୍ୱାସ୍ଥ୍ୟର ବିକାଶ ହଉ। ଏବେ ବି ମନେକର ତାଙ୍କର ସୁପୁତ୍ର, ଇଏ ବାପ ସେ ବେଟା ଜାରା ହେ, ବାପଠୁ ପୁଅ ଅଧିକ। 21ରେ ଅଷ୍ଟମୀରେ କେତେବେଳେ ବାହାଘର ଏ କାମରେ ଆସିଥିଲେ, କନ୍ତିରାରେ ସେଦିନ ଘର ପଡ଼ିଗଲା। ମୋ ଘର କନ୍ତିରା ଗାଁ ଲୋକ ଜାଣିପାରିଲେ ନାହିଁ। ମାନ୍ୟବର ବିଧାୟକ ଭୁବନେଶ୍ୱରରୁ ଆସି ପହଞ୍ଚିଲେ କନ୍ତିରା ଗାଁରେ, ସେ କେମିତି ଘର ପଡ଼ିଲା, ସେ ଘର ପୋଡ଼ିଙ୍କ ପାଖରେ ପହଞ୍ଚିଲେ, ତାର ସହାୟତା ଦେଲେ ତହସିଲଦାରଙ୍କୁ ଡାକି। ମୁଁ ଧନ୍ୟବାଦ ଦେଉଛି ସେଇଥିପାଇଁ ବିଧାୟକଙ୍କୁ। ଆଉ ଅଧିକ କହିବି ନାହିଁ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାରା ଓଡ଼ିଶାକୁ ଟଙ୍କିକିଆ ଚାଉଳ ଆପଣ ପ୍ରଦାନ କଲେ। ମୋର ମା ଭଉଣୀ ମାନେ ଯୋଉମାନେ ଖାଇବାକୁ ମୁଠାଏ ଦାନା ପାଉନଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ନାହାନ୍ତି, ଯାଇଥିଲେ କଳାହାଣ୍ଡି ଜିଲ୍ଲା, ସେତେବେଳେ ଦେଖିଲେ ଗୋଟେ ଲୋକ ଶାଗ ଖାଉଛି, ପଚାରିଲେ ତାକୁ, ଇଏ କଣ ଶାଗ ଖାଉଛି ନା ଆଗେ ଥିଲା, ବର୍ତ୍ତମାନ ସେତେବେଳେ ଟାଇମରେ 30 ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ମାନ୍ୟବର ପ୍ରିୟ ମୁରବୀମାନେ ପାଉଥିଲେ 500 ଟଙ୍କା, ତାକୁ 700 ଟଙ୍କା କରି ଦିଆଗଲା। ଯିଏ ପାଉଥିଲେ 300 ଟଙ୍କା, ତାକୁ 500 ଟଙ୍କା କରି ଦିଆଗଲା। ଆଜି ଏସ୍ଏଚଜି ମହିଳା ଇଏ ସାରା ଭାରତରେ ବୁଲିକି ଆମ ପ୍ରତିନିଧି ଗଣ ଆଲୋଚନା ଚାଲିଛି। ଆଜି ମହିଳାମାନେ ଆଗରେ, ଏସ୍ଏଚଜି ଗ୍ରୁପ ମାନେ ପ୍ରତି ଏସ୍ଏଚଜି ଗ୍ରୁପ 15,000 ଟଙ୍କାର ସହାୟତା ମାଗଣା ପାଇବେ, ତା ସହିତ ଫୋନ ପାଇବେ। ଏ କାର୍ଯ୍ୟକ୍ରମ ଚାଲିଛି। ତା ସାଙ୍ଗରେ ଏବେ ଚାଲିଛି ସବୁଆଡ଼େ ଯୁଆଡ଼େ ଦେଖ, ହେ ଜଗନ୍ନାଥଙ୍କ, ହେ ପ୍ରଭୁ, ଆପଣଙ୍କ ଆକାଉଣ୍ଟରେ ଧାନ ଜିନିଷ ନିଅ, ତମେ 1000 ଟଙ୍କା ଆପଣ ଆକାଉଣ୍ଟରେ ପହଞ୍ଚୁ। ଟାଇଚୁଙ୍ଗ ଚାଷ କରନ୍ତୁ, ରବି ଫସଲ କରନ୍ତୁ, ସବୁ କିଛିରେ 5-5 ହଜାର ଟଙ୍କା। ପଚାରିଥିଲେ ବିରୋଧୀ ଦଳ ସେଦିନ, କାଳିଆ ପ୍ରୋଗ୍ରାମ କାହିଁକି କଲେ? ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ସେଦିନ, ସେ କାଳିଆ ପ୍ରୋଗ୍ରାମ ଯୋଉ ଚାଷୀକି ବିଲରେ ଚାଲିଛି, ଯୋଉ ପରିବା କରୁଛି ସେ ପରିବାରେ ମହାପ୍ରସାଦରେ ଲାଗୁଛି, ସେଇଥିପାଇଁ ତାଙ୍କୁ ନାମ ଦିଆହେଇଥିଲା କାଳିଆ। ସେଇ କାଳିଆ ଜଗା କାଳିଆ, ହେ ପ୍ରଭୁ ଜଗନ୍ନାଥ, ଆଜି ଯୋଉ ମା ମାନେ ଆଶୀର୍ବାଦ କରୁଛନ୍ତି, ଯଦି ପ୍ରକୃତ ଆଶୀର୍ବାଦ କରୁଛନ୍ତି, ଏ ଯୁବକ ଏ ନାରୀର।
ଆଜି ଏକ ଐତିହାସିକ ଦିନ। ବର୍ତ୍ତଣ୍ତା କର କମଳରେ ଖାଲି ସୁକିନ୍ଦା ନୁହେଁ, ଏସ୍ଏଚଜି ଉପରେ କିଭଳି ଅଧିକ ଲାଭବାନ ହେବେ, ଏ ଅଞ୍ଚଳର ଚାଷୀ ଭାଇମାନେ କିଭଳି ଭାବରେ ଲିଫ୍ଟ ଇରିଗେସନ ଯୋଉ ପାଣି